ଭୟଙ୍କର ଗାଡ଼ି ଦୁର୍ଘଟଣାରେ ଗୁରୁତର ପବନଦ୍ୱୀପ। ପବନଦ୍ୱୀପଙ୍କ ଏପରି ଅବସ୍ଥା ଦେଖି କାନ୍ଦୁଛନ୍ତି ଅରୁଣିତା। ହସ୍ପିଟାଲରେ ସଂଘର୍ଷ କରୁଛନ୍ତି ସିଙ୍ଗର ପବନଦ୍ୱୀପ। ଦର୍ଶକ ବନ୍ଧୁ, ଲୋକପ୍ରିୟ ଗାୟକ ପବନଦ୍ୱୀପ ଏବେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଭୋର 3ଟା ସମୟରେ ପବନଦ୍ୱୀପଙ୍କ ଗାଡ଼ି ଦୁର୍ଘଟଣାର ଶିକାର ହୋଇଛି, ଯେଉଁଥିରେ ପବନଦ୍ୱୀପଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ତେବେ ଏହି ଖବର ପାଇବା ପରେ ଅରୁଣିତା ଏକଦମ ଭାବରେ ଭାଙ୍ଗି ପଡ଼ିଛନ୍ତି। ଅରୁଣିତା ପବନଙ୍କ ପାଇଁ କାନ୍ଦି ପକାଇଛନ୍ତି। ହଁ ଆଜ୍ଞା, ଏକ ଦୁର୍ଘଟଣାର ଶିକାର ହେଲେ ଲୋକପ୍ରିୟ ଟିଭି ଶୋ ଇଣ୍ଡିଆନ୍ ଆଇଡଲ୍ ଓ ବିଜେତା ଗାୟକ ପବନଦ୍ୱୀପ ରାଜନ। ଉତ୍ତରାଖଣ୍ଡରୁ ନୋଏଡା ଯାଉଥିବା ସମୟରେ ସଡ଼କ ଦୁର୍ଘଟଣାର ଶିକାର ହୋଇ ଗୁରୁତର ଭାବେ ଆହତ ହୋଇଛନ୍ତି ପବନଦ୍ୱୀପ। ତାଙ୍କ କାର୍ ନିୟନ୍ତ୍ରଣ ହରାଇ ଗଜରୌଲାରେ ରାଜପଥ ପାର୍ଶ୍ୱରେ ଛିଡ଼ା ହୋଇଥିବା ଏକ କଣ୍ଟେନରକୁ ପଛପଟରୁ ଧକ୍କା ଦେଇଥିଲା। ଏହି ଦୁର୍ଘଟଣାରେ ତାଙ୍କ ଚାଳକ ରାହୁଲ ସିଂ ଏବଂ ସାଥୀ ଅଜୟ ମେହେରା ମଧ୍ୟ ଆହତ ହୋଇଛନ୍ତି। ଆହତ ତିନି ଜଣଙ୍କୁ ପୋଲିସ ଉଦ୍ଧାର କରି ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରିଛି। ପବନଦୀପଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ସାମାଜିକ ଗଣମାଧ୍ୟମରେ ପବନଙ୍କ ଫଟୋ ଭାଇରାଲ ହୋଇଛି। ଫଟୋରେ ପବନ ହସ୍ପିଟାଲ ବେଡ୍ରେ ଶୋଇଥିବା ଏବଂ ତାଙ୍କ ଚିକିତ୍ସା ଚାଲିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ପବନଦୀପଙ୍କର ଅହମ୍ମଦାବାଦ ନିକଟରେ କାର୍ ଦୁର୍ଘଟଣା ଘଟିଛି। ଏଭଳି ଦୁର୍ଘଟଣା ଆଜି ପ୍ରାୟ ଭୋର 3ଟା 40 ମିନିଟ୍ରେ ହୋଇଥିବା ଖବର ମିଳିଛି। ଏପର୍ଯ୍ୟନ୍ତ ତାଙ୍କ ଦୁର୍ଘଟଣା ସମ୍ପର୍କରେ କୌଣସି ସୂଚନା ମିଳିପାରିନାହିଁ। ପବନଙ୍କ ସୁସ୍ଥ ହେବା ପରେ ଏହାର କାରଣ ଜଣାପଡ଼ିବ ବୋଲି କୁହାଯାଉଛି, ଯେଉଁଥିପାଇଁ ସିଙ୍ଗରଙ୍କ ଅପେକ୍ଷା ରହିଛି। କିନ୍ତୁ ସୋସିଆଲ ମିଡିଆରେ ଭାଇରାଲ ଭିଡିଓରେ ପବନଙ୍କ ହାତ ଏବଂ ଗୋଡ଼ରେ ଶକ୍ତ ଆଘାତ ଲାଗିଥିବା ଦେଖିବାକୁ ମିଳିଛି। ଏହା ମଧ୍ୟ ଅନୁମାନ କରାଯାଉଛି ଯେ ତାଙ୍କର ଗୋଡ଼ ଏବଂ ହାତ ଫ୍ରାକ୍ଚର ହୋଇଛି। ତେବେ ତାଙ୍କ ପ୍ରଶଂସକମାନେ ଆରୋଗ୍ୟ କାମନା କରିଛନ୍ତି। ତେବେ ଲୋକେ କହୁଛନ୍ତି କି ପବନଙ୍କ ଏମିତି ଅବସ୍ଥା ଦେଖି ଏବେ ନିହାତି କାନ୍ଦି ପକାଉଥିବେ ଅରୁଣିତା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।